ରାଧେ ରାଧେ ସାଙ୍ଗମାନେ, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସ୍ରେ। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ଅଛି ସୋସିଆଲ ଷ୍ଟଡିଜ୍ର ଜିଓଗ୍ରାଫି ପାର୍ଟରୁ। ମୁଁ ଆପଣମାନଙ୍କୁ ଏହା ପୂର୍ବ ଭିଡ଼ିଓରେ କହିଥିଲି କି ଆମକୁ ଏହି ୱାନ୍ ମନ୍ଥ ଭିତରେ ପର୍ଟିକୁଲାର କିଛି ଟପିକ୍ ଉପରେ ଫୋକସ୍ କରିବାର ଅଛି, ଯେଉଁଟାକି ଆମକୁ ହେଲ୍ପ କରିବ ଓଟିଇଟି କ୍ଲିୟର କରିବା ପାଇଁ। ତ ତା ଆକର୍ଡ଼ିଂଲି ଆମର ଯେମିତିକି କେଉଁ ନଦୀ କେଉଁଠୁ ବାହାରିଛି, କେଉଁ ଅଞ୍ଚଳରୁ କେଉଁ ଖଣିଜ ପଦାର୍ଥ ମିଳୁଛି, କେଉଁ ଅଞ୍ଚଳରେ କେଉଁ ଅଭୟାରଣ୍ୟ ଗୁଡ଼ିକ ଅଛି, ସେଇ ଆକର୍ଡ଼ିଂଲି ସବୁକୁ ଟଚ୍ କରୁଥିବା ଭଳି ମୁଁ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଆଣିଛି ଆପଣଙ୍କ ମାନଙ୍କ ପାଇଁ। ତ ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଯାଏଁ ଦେଖନ୍ତୁ। ନିହାତି ଭାବରେ ଆପଣମାନେ ଏ ଭିତରୁ ଗୋଟେ ନା ଦୁଇଟା କୋଶ୍ଚିନ୍ ପାଇବେ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ଏକ୍ଜାମ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ଭିଡ଼ିଓଟାରୁ କିଛି ନୂଆ ତଥ୍ୟ ଜାଣିପାରିବେ ଏବଂ ଏକ୍ଜାମ୍ରେ ତାଙ୍କୁ ବି ମଧ୍ୟ ହେଲ୍ପ ମିଳିପାରିବ। ତେବେ ସମୟ ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହୁଛି, ନିମ୍ନୋକ୍ତ କେଉଁଟି ସବୁଠାରୁ ଅଧିକ ରାଜ୍ୟର ସୀମାରେଖାକୁ ସ୍ପର୍ଶ କରିଅଛି? ଛତିଶଗଡ଼ ନା ଝାଡ଼ଖଣ୍ଡ ନା ଆନ୍ଧ୍ରପ୍ରଦେଶ ନା ପଶ୍ଚିମବଙ୍ଗ? କେଉଁ ରାଜ୍ୟଟି ଆମର ବେଶୀ ସୀମାକୁ ସ୍ପର୍ଶ କରିଅଛି? ଏହାର ସଠିକ୍ ଆନ୍ସର କ'ଣ ହେବ ନା ଆମର ଛତିଶଗଡ଼। ବୁଝିହେଲା? ଛତିଶଗଡ଼ ଯେଉଁ ଆମର ରାଜ୍ୟଟା ରହୁଛି, ସେ ଆମର ପ୍ରାୟତଃ ସାତଟି ବାଉଣ୍ଡ୍ରିକୁ ସେୟାର କରୁଛି। କ'ଣ କ'ଣ ରହିଲା? ଯେମିତିକି ଆମର ଓଡ଼ିଶା ରହିଲା, ଝାଡ଼ଖଣ୍ଡ ରହିଲା, ଉତ୍ତରପ୍ରଦେଶ ରହିଲା ଏବଂ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ବୁଝିହେଲା? ଏହି ସାତଟି ରାଜ୍ୟକୁ ଛତିଶଗଡ଼ର ବାଉଣ୍ଡ୍ରି ସେୟାର କରୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଭଲସେ ମନେ ରଖନ୍ତୁ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, କି ଛତିଶଗଡ଼ କେତୋଟି ରାଜ୍ୟକୁ ବାଉଣ୍ଡ୍ରି ସେୟାର କରୁଛି। ଟୋଟାଲ ସାତଟି ବାଉଣ୍ଡ୍ରି ସେୟାର କରୁଛି ସିଏ। କ'ଣ କ'ଣ ରହିଲା ଆମର? ଯେମିତି ଓଡ଼ିଶା ରହିଲା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଆମର ଲାଷ୍ଟ ରହିଲା ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଜୁରାଟ ଏବଂ ମହାରାଷ୍ଟ୍ର ରାଜ୍ୟ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ରହିଛି? ଡିଉ ନା ଦାଦ୍ରା ଓ ନଗର ହାବେଳି ନା ଦାମନ ନା ମାହେ? କେଉଁଟା ହେବ ଏହାର ସଠିକ୍ ଆନ୍ସର? ନା ଆମର ଦାଦ୍ରା ଓ ନଗର ହାବେଳି। ବୁଝିହେଲା? ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହୁଛି, ଗୁଜୁରାଟ ଏବଂ ମହାରାଷ୍ଟ୍ର ଦି ତାଙ୍କ ମଝିରେ ତାର ମଧ୍ୟବର୍ତ୍ତୀ ଅଞ୍ଚଳ କେଉଁଟା ରହୁଛି ନା ଦାଦ୍ରା ଓ ନଗର ହାବେଳି। ବୁଝିହେଲା? ତ ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେଉଁଟାକୁ ଆମେ କହୁଛେ କ'ଣ ନା ୟୁନିୟନ ଟେରିଟୋରିଜ କହୁଛେ। କେତୋଟି ଆମର ୟୁନିୟନ ଟେରିଟୋରିଜ ଅଛି ନା ଆଠଟା ଅଛି। କ'ଣ କ'ଣ ଆମର ରହିଲା କ'ଣ ନା ଆଣ୍ଡାମାନ ନିକୋବର ରହିଲା, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାବେଳି ଏବଂ ଡାମନ ଓ ଡିଉ। ତାପରେ ଆମର ରହିଲା କ'ଣ ନା ଦିଲ୍ଲୀ ରହିଲା, ଜାମ୍ମୁ କାଶ୍ମୀର ରହିଲା, ଲଦାଖ ରହିଲା, ଲାକ୍ଷାଦ୍ୱୀପ ଏବଂ ପୁଡୁଚେରୀ। ବୁଝିହେଲା? ଏ ଆଠଟା ଯାକ କେନ୍ଦ୍ରଶାସିତ ଅଞ୍ଚଳକୁ ବି ମନେ ରଖନ୍ତୁ। ଏ ପାଠ ପିଲାମାନେ ଆମେ ଅଲରେଡ଼ି ପଢ଼ି ସାରିଛେ ସିକ୍ସ ସେଭେନ୍ଥ କ୍ଲାସ୍ରୁ, ତାକୁ ଖାଲି ଟିକେ ମନେ ପକାଇବାର ଅଛି। ଏଇଥିରୁ ହିଁ ଆମର ଓଟିଇଟିରୁ ପ୍ରାୟତଃ ଆମର ଯେଉଁ ଜିଓଗ୍ରାଫି ରହିଲା, ହିଷ୍ଟ୍ରି ରହିଲା, ସିକ୍ସ ଏବଂ ସେଭେନ୍ଥ କ୍ଲାସ୍ ବହିକି ଆପଣମାନେ ଯଦି ଫଲୋ କରିବେ ନା, ଆପଣ ନିହାତି ଭାବରେ ଏହି ସିକ୍ସ ଏବଂ ସେଭେନ୍ଥ କ୍ଲାସ୍ ବହିରୁ ସବୁତକ କୋଶ୍ଚିନ୍ ଗୁଡ଼ିକ ହିଷ୍ଟ୍ରି, ଜିଓଗ୍ରାଫି ପାଇବେ ଏବଂ ଓଡ଼ିଆ ଗ୍ରାମର ଏବଂ ଇଂଲିଶ ଗ୍ରାମର ବି ମଧ୍ୟ ପାଇବେ। ବୁଝିହେଲା? ନେକ୍ସଟ ଦେଖିବା। ବାର୍ଷିକ 200ରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କି ପ୍ରକାରର ଅରଣ୍ୟ ଦେଖାଯାଏ? ସରଳ ବର୍ଗୀୟ ନା ଚିରହରିତ ନା ପର୍ଣ୍ଣମୋଚୀ ନା ମୌସୁମୀ? କେଉଁ ଅରଣ୍ୟ ଦେଖାଯାଏ ଯେଉଁ ଅଞ୍ଚଳରେ ବାର୍ଷିକ 200 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇଥାଏ? ନା ସେଇ ଅଞ୍ଚଳରେ ଆମର ଚିରହରିତ ଅରଣ୍ୟ ଦେଖାଯାଇଥାଏ। ବୁଝିହେଲା? ତାକୁ ଚିରହରିତ ଅରଣ୍ୟ କାହିଁକି କୁହାଯାଏ ବା ଏଭରଗ୍ରିନ୍ ଫରେଷ୍ଟ କାହିଁକି କୁହାଯାଏ ତାକୁ? କାରଣ ଏହି ଯେଉଁ ଅରଣ୍ୟ ଗୁଡ଼ିକ ରହିଲା, ସେ ଅରଣ୍ୟ ଗୁଡ଼ିକର ଯେଉଁ ଗଛ ଗୁଡ଼ିକ ଅଛି ନା, ତା ବର୍ଷ ସାରା ଚିର ସବୁଜ ହୋଇ ରହିଥାଏ। ବର୍ଷର ଏମିତି କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ନାହିଁ ଯେଉଁ ସମୟରେ କି ସେମାନେ ଏକା ସାଙ୍ଗରେ ସବୁ ଗଛ ଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ଆମର କ'ଣ ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ଯେଉଁଟାକି ସ୍ପ୍ରିଙ୍ଗ ସିଜନରେ ଆମର ଗଛମାନେ ପତ୍ର ଝଡ଼ା ଦେଇଥାନ୍ତି, ତ ଚାରିଆଡ଼ୁ ଖାଲି ଖାଲି ଦେଖାଯାଇଥାଏ। କିନ୍ତୁ ଆମର ଯେଉଁ ଏଭରଗ୍ରିନ୍ ଫରେଷ୍ଟ ରହିଲା, ତାହାର ବର୍ଷ ସାରା ଗୋଟେ ନିର୍ଦ୍ଦିଷ୍ଟ ସମୟ ନଥାଏ କି ଯେଉଁ ସମୟରେ ସବୁ ଗଛ ଗୁଡ଼ିକ ଏକା ସାଙ୍ଗରେ ପତ୍ର ଝଡ଼ା ଦେଇଥାନ୍ତି। ସେଥିପାଇଁ ତାକୁ ଏଭରଗ୍ରିନ୍ ଫରେଷ୍ଟ ବୋଲି କୁହାଯାଇଥାଏ। ଏବଂ ଏହି ଅଞ୍ଚଳରେ 200 ସେଣ୍ଟିମିଟରରୁ ଅଧିକ ବର୍ଷା ବା ଅଧିକ ବୃଷ୍ଟିପାତ ହୋଇଥାଏ। ବୁଝିହେଲା? ଏବଂ ଏହି ଅଞ୍ଚଳର ଯେଉଁ ଜଳବାୟୁ ଗୁଡ଼ିକ ରହିଲା, କାରଣ ଏଠି 200 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇଥାଏ, ତେଣୁ ଏହାର ଯେଉଁ ଜଳବାୟୁ ତାହା ଗରମ ଓ ଆର୍ଦ୍ର ରହିଥାଏ। ଆଚ୍ଛା, ଆମର ଯେଉଁ ଚିରହରିତ ଅରଣ୍ୟର କିଛି ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହିଁବି, ଯେମିତିକି ଆମର ରବର ଗଛ ହେଇଗଲା, ମେହେଗାନି ଗଛ ହେଇଗଲା, ଏବୋନି ଗଛ ହେଇଗଲା। ଏମିତି ବି ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ପଚାରିପାରେ। ଦେଇଥିବ, ବର ଗଛ ଦେଇଥିବ, ପଣସ ଗଛ ଦେଇଥିବ, ମେହଗାନି ଦେଇଥିବ ଏବଂ ଅଲଗା ଆଉ ଗୋଟେ କିଛି ଦେଇଥିବ, ଅପସନ୍ରେ ପଚାରି ଦେଇଥିବ ଆପଣଙ୍କୁ, ଏଥିମଧ୍ୟରୁ କେଉଁଟି ଚିରହରିତ ଅରଣ୍ୟ ଅଟେ? ବୁଝିହେଲା? ତ ଆପଣମାନେ ଯଦି ଜାଣିଥିବେ କି ରବର, ମେହଗାନି, ଏବୋନି ଏଇ ତିନିଟା ଯାକ ଗଛ ହେଉଛି କ'ଣ ନା ଚିରହରିତ ଅରଣ୍ୟର ଗୋଟେ ଗୋଟେ ଗଛ, ତ ଆପଣ ସେଠି ଟିକ୍ ମାରିକି ଆସିବେ। ବୁଝିହେଲା? ଏହାର ଚିରହରିତ ଅରଣ୍ୟ କାହାକୁ କୁହାଯାଏ, ସେଇଟା ଟିକେ ମନେ ରଖିବେ ଏବଂ ଚିରହରିତ ଅରଣ୍ୟର ଏକ୍ଜାମ୍ପଲ୍ ଯେଉଁ ରହିଲା, ଯେଉଁ ତିନି ଚାରିଟା ଗଛ ରହିଲା, ତାକୁ ବି ମଧ୍ୟ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟ ହେଉଛି କେବେ? ଜୁନ୍ ମାସ ଆରମ୍ଭରୁ ସେପ୍ଟେମ୍ବର ମାସ ମଧ୍ୟଭାଗ ପର୍ଯ୍ୟନ୍ତ, ନା ମାର୍ଚ୍ଚ ମାସ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ, ନା ଅକ୍ଟୋବର ନଭେମ୍ବରର, ନା ଡିସେମ୍ବରରୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ? ଆଚ୍ଛା, ଆମେମାନେ ନର୍ମାଲି ଜାଣିଛେ, ଆମର ଯେଉଁ ମୌସୁମୀ ବାୟୁ ଆସିଥାଏ, ତାହା ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବୁଝିହେଲା? ତ ଏହା ସାଧାରଣତଃ କେଉଁ ମାସରେ ଆମର ଆସିଥାଏ ନା ଆମର ଜୁନ୍ ମାସ ଆରମ୍ଭରୁ ଏବଂ ସେପ୍ଟେମ୍ବର ମାସ ମଝି ପର୍ଯ୍ୟନ୍ତ। ସରି ପିଲାମାନେ। ସାଧାରଣତଃ ଏହି ଯେଉଁ ଆମର ଜୁନ୍ ମାସ ରହିଲା, ଜୁନ୍ ମାସ ଷ୍ଟାର୍ଟିଂ ଜୁନ୍ ମାସରୁ ଏବଂ ସେପ୍ଟେମ୍ବର ଆମର ମିଡ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ରହୁଛି, ଏହି ଟାଇମ୍କୁ ଭାରତରେ ଆମର କ'ଣ ବୋଲି ଆମେ କହୁଛେ ନା ଆମେ ତାକୁ ବର୍ଷା ଋତୁ ବୋଲି କହୁଛେ। ଏବଂ ଏହି ଯେଉଁ ମୌସୁମୀ ବାୟୁ ରହିଲା, ତାହା ସାଧାରଣତଃ ଆମର ଫାଷ୍ଟ ଜୁନ୍ ବେଳକୁ କେରଳର ଯେଉଁ ଉପକୂଳ ରହିଲା, ସେଠାରେ ପହଞ୍ଚିଥାଏ। ତାପରେ ଆମର ଯେଉଁ ମିଡ୍ ଜୁନ୍ ରହିଲା, ମିଡ୍ ଜୁନ୍ ସୁଦ୍ଧା ଏହା ଭାରତକୁ ଏବଂ 15 ଜୁଲାଇ ଭିତରେ ପୁରା ସମଗ୍ର ଭାରତକୁ ବ୍ୟାପି ଯାଇଥାଏ ବା ସମଗ୍ର ଭାରତ ଆଡ଼କୁ ଯାଇଥାଏ, ଯାହାଫଳରେ କି ଆମର ସବୁ ଷ୍ଟେଟ୍ ହଉ, ସବୁ ଅଞ୍ଚଳ ହଉ, ସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥାଏ ଏହି ମୌସୁମୀ ବାୟୁ ଲାଗି, ଦକ୍ଷିଣ ପଶ୍ଚିମ ମୌସୁମୀ ଲାଗି। ବୁଝିହେଲା? ଏବଂ ଜୁଲାଇ 15 ସୁଦ୍ଧା ପୁରା ସମଗ୍ର ଭାରତକୁ ବ୍ୟାପିଥାଏ। ଭାରତର ଯେଉଁ ବାର୍ଷିକ ଯେଉଁ ବୃଷ୍ଟିପାତ ହୋଇଥାଏ, କେବଳ ଏହି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଲାଗି ହିଁ ହୋଇଥାଏ। ଏହା ଲାଗି ହିଁ କେବଳ ଆମର ଭାରତରେ 75%ରୁ 90% ପର୍ଯ୍ୟନ୍ତ ଯାଏ ବର୍ଷା ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ କେଉଁ ଫସଲ ପାଇଁ ଅନୁକୂଳ ହୋଇଥାଏ? ଗହମ ନା ଝୋଟ, ନା ଝୋଟ ଓ ଚାହା, ନା ଗହମ ଓ ଚାହା? ଏ ଯେଉଁ କାଳବୈଶାଖୀ ହୋଇଥାଏ, ଆପଣମାନେ ଜାଣିଥିବେ, ଏବେ ଯେମିତି ଆମର କାଳବୈଶାଖୀ ଚାଲିଛି, ସେ ଯେଉଁ କାଳବୈଶାଖୀ ଦ୍ୱାରା କେଉଁ ଚାଷଟା ଭଲ ଭାବରେ ହୋଇଥାଏ? ଏହାର ସଠିକ୍ ଆନ୍ସର କ'ଣ ହେବ ନା ଆମର ରହିଲା କ'ଣ? ଝୋଟ ଆଉ ଚାହା। ବୁଝିହେଲା? ଝୋଟ ଆଉ ଚାହା କାଳବୈଶାଖୀ ଦ୍ୱାରା, ମାନେ କାଳବୈଶାଖୀ ପାଇଁ ଚାଷ କରିବା ପାଇଁ ଅନୁକୂଳ ହୋଇଥାଏ। ଆଚ୍ଛା, ଆମର ଯେଉଁ ଝୋଟ ଆଉ ଚାହା ରହିଲା, ତା ପର୍ଟିକୁଲାର ଆମର କେଉଁ କେଉଁ ଏରିଆରେ ମିଳେ, ସେଇଟା ବି ଆପଣଙ୍କୁ କୋଶ୍ଚିନ୍ରେ ପଚାରି ଦେଇପାରିବ କି ଝୋଟ ଓ ଚାହା ଆମର କେଉଁ କେଉଁ ଅଞ୍ଚଳରେ ଚାଷ ହୋଇଥାଏ। ଯେମିତିକି ଝୋଟ ଆଉ ଚାହା ପାଇଁ ମାଟି ଟିକେ ସନ୍ତସନ୍ତିଆ ହେବା ଦରକାର। ବୁଝିହେଲା? ତେଣୁ ଏହି ଝୋଟ ଆଉ ଚାହା ପାଇଁ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ଆମର ରହିଲା, ସେଇ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଚାଷ ହୋଇଥାଏ। ସାଧାରଣତଃ ଆମର ରହିଲା କଟକ ରହିଲା, ବାଲେଶ୍ୱର ରହିଲା, ପୁରୀ, ମହାନଦୀ ଡେଲ୍ଟାରେ ଏହି ଝୋଟ ଚାଷ କରାଯାଇଥାଏ। ବୁଝିହେଲା? ଏବଂ ଚା ଆମର କେଉଁଠି ହୋଇଥାଏ ନା ଆମର କେଉଁଝର ରହିଲା, କୋରାପୁଟ ରହିଲା, ଗଜପତି ରହିଲା ଏବଂ ମୟୂରଭଞ୍ଜ ରହିଲା। ବୁଝିହେଲା? କେଉଁଠି କେଉଁଠି ଏହାର ପର୍ଟିକୁଲାର ମିଳିଥାଏ? ଏହା ଉପକୂଳବର୍ତ୍ତୀ ଅଞ୍ଚଳରେ ଝୋଟ ଚାଷ ହୋଇଥାଏ, ଯେଉଁଟାକି ଆମର କଟକ, ବାଲେଶ୍ୱର, ପୁରୀ, ମହାନଦୀ ଏବଂ ଡେଲ୍ଟାରେ ଝୋଟ ଚାଷ କରାଯାଏ। ଏବଂ ଚା ଆମର କେଉଁଝର, କୋରାପୁଟ, ଗଜପତି ଏବଂ ମୟୂରଭଞ୍ଜରେ ମିଳିଥାଏ। ବୁଝିହେଲା? ଏବଂ ସାଧାରଣତଃ ଆମର ଯେଉଁ କାଳବୈଶାଖୀ ହୋଇଥାଏ, ତାହା କେଉଁ କେଉଁ ମାସ ଭିତରେ ଦେଖାଯାଇଥାଏ ନା ଆମର ଯେଉଁ କାଳବୈଶାଖୀ ହୋଇଥାଏ, ତାହା ଏପ୍ରିଲରୁ ମେ ମାସ ଭିତରେ ଦେଖାଯାଇଥାଏ। ଆଚ୍ଛା, ଝୋଟ ଚାଷ କରିବାରେ ବା ଝୋଟ ଉତ୍ପାଦନ କରିବାରେ ଭାରତରେ ଆମ ଓଡ଼ିଶା ସ୍ଥାନ କେତେରେ ଅଛି ନା ଆମର ଚତୁର୍ଥ ସ୍ଥାନରେ ଅଛି। ବୁଝିହେଲା? ଆମ ଓଡ଼ିଶାର ସ୍ଥାନ ଚତୁର୍ଥ ସ୍ଥାନରେ ଅଛି ଝୋଟ ଉତ୍ପାଦନ କରିବାରେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟ ଦୁଇଟିର ଜଳସେଚନରେ ସହାୟକ ହେଉଛି? ହୀରାକୁଦ ନା ତୁଙ୍ଗଭଦ୍ରା ନା ଦାମୋଦର ନା କୋଶି? ଆଚ୍ଛା, ଯେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ରହିଲା ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ତା ରାଜ୍ୟ ଦୁଇଟିର ଜଳସେଚନ ସହାୟକ କୋଉଟା ହେଉଛି? ନା ଆମର ଦାମୋଦର ନଦୀ ହେଉଛି। ବୁଝିହେଲା? Option C is the right answer. Damodar ନଦୀଟା ଆମର କୋଉଠୁ ବାହାରିଛି ପିଲାମାନେ? ନା ଦାମୋଦର ଆମର ଯେଉଁ ରହିଲା, ଦାମୋଦର ବାହାରିଛି ଆମର ଝାଡ଼ଖଣ୍ଡର ପଲାମୁ ଜିଲ୍ଲାରେ ଥିବା ଗୋଟେ ଛୋଟ ନାଗପୁର ମାଳଭୂମି ଅଛି, ସେଇଠୁ ବାହାରିଛି। ଏବଂ ଏହା କୋଉଠି ଯାଇକି କାହା ସହିତ ମିଶିଛି, କୋଉ ନଦୀ ସହିତ? ନା ଆମର ଯେଉଁ କଲିକତାର ହୁଗୁଳି ନଦୀ ଅଛି, ସେ ଯାଇକି କଲିକତାର ହୁଗୁଳି ନଦୀ ସହିତ ମିଶିଛି। ବୁଝିଲା? ଝାଡ଼ଖଣ୍ଡର ପଲାମୁ ଜିଲ୍ଲାରେ ଛୋଟନାଗପୁର ମାଳଭୂମିରୁ ବାହାରିଛି, ମାଳଭୂମିରୁ ବାହାରିକି କଲିକତାର ହୁଗୁଳି ନଦୀରେ ଯାଇକି ମିଶିଛି। ଏଇଟା ଆପଣ ଟିକେ ମାନେ ମନେ ରଖିବେ, କାରଣ ପ୍ରତ୍ୟେକ ନଦୀ ଗୁଡ଼ା କୋଉଠୁ ବାହାରିଛି ଏବଂ କୋଉ ନଦୀ ସହିତ ଯାଇକି ମିଶିଛି, ସେ ଡେଲ୍ଟା ଫର୍ମେଟ୍ କରୁଛି ନା ନାହିଁ, ତାର ଟ୍ରିବ୍ୟୁଟାରୀ, ତାର ଡିଷ୍ଟ୍ରିବ୍ୟୁଟାରୀ ଗୁଡ଼ିକ ବି ମଧ୍ୟ ମନେ ରଖନ୍ତୁ, କାରଣ ଏହା ଉପରେ କୋଶ୍ଚିନ୍ ନିଶ୍ଚିନ୍ତ ହିଁ ଆପଣମାନେ ପାଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୃଷ୍ଣ ନଦୀର ନାଗାର୍ଜୁନ ସାଗର ସହ ଯେଉଁ ସମ୍ପର୍କ, କେଉଁ ସାଗରର ସତଲେଜ ସହିତ ସେହି ସମ୍ପର୍କ? ଆଚ୍ଛା, କୃଷ୍ଣ ନଦୀ ନାଗାର୍ଜୁନ ସାଗର ଯେଉଁ ରହିଲା, କୃଷ୍ଣ ନଦୀର ନାଗାର୍ଜୁନ ହେଉଛି କ'ଣ ଗୋଟେ ଡ୍ୟାମ୍ ପିଲାମାନେ, ବୁଝିପାରିଲେ? ତାର ହେଉଛି ଗୋଟେ ଡ୍ୟାମ୍, ତାର ସହିତ ଯୋଉଟା ରହିଲା ତାର ସମ୍ପର୍କ। ତାହେଲେ ସାଗର ଯେଉଁ ଆମର ସତଲେଜ ଡ୍ୟାମ୍ଟା କୋଉ ସାଗର ଉପରେ ହେଇଛି? କୋଉ ସାଗର ଉପରେ ଆମର ହେଇଛି? ଗାନ୍ଧୀ ସାଗର ଉପରେ ନା ଗୋବିନ୍ଦ ସାଗର ଉପରେ ନା କୃଷ୍ଣରାଜ ସାଗର ଉପରେ ନା ନିଜାମ ସାଗର ଉପରେ? ନା ଆମର ଗୋବିନ୍ଦ ସାଗର ଉପରେ ସତଲେଜ ଡ୍ୟାମ୍ଟି ନିର୍ମାଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଭାରତର ମୁଖ୍ୟ ରବି ଫସଲ? ଗହମ, ଧାନ, ବାଜରା ନା ଯବ? କୋଉଟା ହେବ ଏହାର ସଠିକ ଆନ୍ସର? ନା ଆମ ଭାରତର ମୁଖ୍ୟ ରବି ଫସଲ କୋଉଟା? ନା ଆମର ହେଉଛି ଗହମ। ବୁଝିହେଲା? ରବି ଫସଲ ସାଧାରଣତଃ କେଉଁ ମାସରେ ଆମର କରାଯାଇଥାଏ ପିଲାମାନେ? କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଆମର ରବି ଫସଲ? ଆମେ ଜାଣିଥିବା ଆମର ତିନି ପ୍ରକାରର ଫସଲ ଅଛି, ଯେମିତିକି ଆମର ରବି ଫସଲ ରହିଲା, ଜେଦ୍ ଫସଲ ରହିଲା ଏବଂ ଖରିଫ ଫସଲ ରହିଲା। ଏହି ତିନିଟା ଯାକ ଫସଲ, ଏହା ଉପରେ ବି ଆପଣମାନେ କୋଶ୍ଚିନ୍ ପାଇବେ। ଯେମିତିକି ଆମର ରବି ଫସଲ ଶୀତ ଋତୁରେ ତାକୁ ବୁଣା ଯାଇଥାଏ, ଅକ୍ଟୋବର ନଭେମ୍ବର ଭିତରେ ତାକୁ ବୁଣା ଯାଇଥାଏ ଏବଂ ମାର୍ଚ୍ଚ ଏପ୍ରିଲରେ ଏହାର ହାରଭେଷ୍ଟିଂ ହୋଇଥାଏ, ମାନେ ଅମଳ ହୋଇଥାଏ। ତେଣୁ ଭାରତର ଆମର ମୁଖ୍ୟ ରବି ଫସଲ ହେଉଛି କ'ଣ ନା ଗହମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅବସ୍ଥିତ? କୋଲକାତା, ଚେନ୍ନାଇ, ଗୌହାଟୀ ନା କଟକ? କେଉଁଠି ଆମର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ ଅଛି? ନା ଆମର କଟକରେ। ବୁଝିହେଲା? ଆମର କଟକରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି। ଆଚ୍ଛା, ବର୍ତ୍ତମାନ ତାର ନାଁ, ବର୍ତ୍ତମାନ କିନ୍ତୁ ଏଇ ଯେଉଁ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି, ତାର ନାଁ ଚେଞ୍ଜ କରାହେଇଛି। କ'ଣ କରାହେଇଛି ନା କେନ୍ଦ୍ରୀୟଟାକୁ ଖାଲି ହଟେଇ ଦିଆଯାଇକି ତାକୁ ନ୍ୟାସନାଲ କରାଯାଇଛି। ବୁଝିହେଲା? ଯେମିତିକି ଆମର ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ। ଏଇଟା କେତେବେଳେ ଆମର ନାଁ ଚେଞ୍ଜ କରାହେଲା, କେଉଁ ମସିହାରେ? ନା ଆମର 2015 ପରେ ତାର ନାଁ ଚେଞ୍ଜ କରାହେଇକି ତାକୁ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ରଖାଯାଇଛି। ବୁଝିହେଲା? ଏହା କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? ଏଇଟା ବି ଆପଣଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। କେବେ ଏଷ୍ଟାବ୍ଲିଶ ହେଇଥିଲା? ନା ଆମର 1 April 1946। ବୁଝିହେଲା? 1 ଏପ୍ରିଲ 1946ରେ ଏହା ଏଷ୍ଟାବ୍ଲିଶ ହେଇଥିଲା। କୋଉଟା? ନା କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। ଏବଂ 2015 ପରେ ଏହାର ନାଁ ଚେଞ୍ଜ କରାହେଇକି ଜାତୀୟ ଧାନ ଗବେଷଣା କେନ୍ଦ୍ର ନାମରେ ରଖାଯାଇଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଏକ ଲୁହା ପଥରର ନାମକୁ ବୁଝାଉଛି? ଅପସନ୍ ଏ ଇଲମାନାଇଟ୍, ହେମାଟାଇଟ୍, ଆନ୍ଥ୍ରାସାଇଟ୍ ନା କ୍ରୋମାଇଟ୍? କେଉଁଟା ଗୋଟିଏ ଲୁହା ପଥରର ନାମକୁ ବୁଝାଉଛି? ନା ଆମର ଏଠି ଆନ୍ସର ହେଇଯିବ ହେମାଟାଇଟ୍। ବୁଝିପାରିଲେ? ହେମାଟାଇଟ୍ ଆମର ଗୋଟିଏ ଲୁହା ପଥରର ନାମକୁ ବୁଝାଉଛି। ଏଇ ଯେଉଁ ହେମାଟାଇଟ୍ଟା ରହିଲା, ଆମର ଲୁହା ପଥର ନାମକୁ ବୁଝାଉଛି। ଏଇ ହେମାଟାଇଟ୍ରେ ଆମର ପ୍ରାୟତଃ 60ରୁ 70% ଅଂଶ ଲୁହା ଅଂଶ ଅଛି, ଯେଉଁଟାକି ଆମର ଶିଳ୍ପ ପାଇଁ ନିହାତି ଭାବରେ ଜରୁରୀ ହୋଇଥାଏ। ବୁଝିହେଲା? ଏବଂ ଆମ ଓଡ଼ିଶାର ପ୍ରାୟତଃ କେଉଁ କେଉଁ ଅଞ୍ଚଳରୁ ଏହି ଯେଉଁ ହେମାଟାଇଟ୍ ଟାଇପ୍ର ଲୁହା ପଥର ରହିଲା ମିଳିଥାଏ, ସେଇଟା ବି ଆପଣଙ୍କୁ କୋଶ୍ଚିନ୍ରେ ପଚାରି ଦେଇପାରେ କି ହେମାଟାଇଟ୍ ଯେଉଁ ଲୁହା ପଥର ରହିଲା, ତାହା ପର୍ଟିକୁଲାର ଆମର ଓଡ଼ିଶାର କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତ ସେଇଟା ମନେ ରଖନ୍ତୁ। ଆମର ମୟୂରଭଞ୍ଜ ରହିଲା, କେଉଁଝର ରହିଲା, ସୁନ୍ଦରଗଡ଼ ରହିଲା, ଏଇ ଯେଉଁ ତିନୋଟି ପର୍ଟିକୁଲାର ଏରିଆ ଅଛି, ଏଇ ତିନୋଟି ଅଞ୍ଚଳରେ ଆମକୁ ପ୍ରଚୁର ପରିମାଣରେ ମିଳିଥାଏ କ'ଣ ନା ହେମାଟାଇଟ୍ ଲୁହାପଥର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖଣିଜ ତୈଳ ମୁଖ୍ୟତଃ କେଉଁ ଶିଳାସ୍ତର ମଧ୍ୟରେ ସଞ୍ଚିତ ଥାଏ? ଅନ୍ତର୍ଭେଦୀ ଆଗ୍ନେୟ ଶିଳା ନା ରୂପାନ୍ତରିତ ଶିଳା ନା ସ୍ତରୀଭୂତ ଶିଳା ନା ନିସ୍ରବଜ ଆଗ୍ନେୟ ଶିଳା? କେଉଁଟା ହେବ ଏହାର ସଠିକ୍ ଆନ୍ସର ପିଲାମାନେ? ଆମର ଯେଉଁ ଖଣିଜ ତୈଳ ରହୁଛି, ତାହା ମୁଖ୍ୟତଃ ଶିଳାର କେଉଁ ସ୍ତରରେ ସଞ୍ଚିତ ହୋଇକି ରହୁଛି ନା ଆମର ସ୍ତରୀଭୂତ ଶିଳାରେ ଏହା ସଞ୍ଚିତ ହୋଇକି ରହୁଛି। କେଉଁଟା ନା ଆମର ଖଣିଜ ତୈଳ। ବୁଝିପାରିଲେ? ଆଚ୍ଛା, ଆମେ ସ୍ତରୀଭୂତ ଶିଳା ପିଲାମାନେ କାହାକୁ କହିବା? ସ୍ତରୀଭୂତ ଶିଳା ଆମେ କହିବା କାହାକୁ ନା ଆମର ଯେଉଁ ନଦୀ ରହିଲା, ନଦୀ, ବାୟୁ ବା ଯେଉଁ ହିମବାହ ଦ୍ୱାରା ପଥର ଯେଉଁ କ୍ଷୟ ହୋଇଯାଇଥାଏ, ସେଇ ପଥରର କ୍ଷୟ ଅଂଶ, ଯେମିତି ତାର ବାଲି ରହିଲା, କାଦୁଅ ରହିଲା ଏବଂ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଯେଉଁ ଜୀବାଶ୍ମ ରହିଲା, ତାହା କାଳକ୍ରମେ ରହିକି ଗୋଟିଏ ସ୍ଥାନରେ କ'ଣ ନା ଗୋଟିଏ ସ୍ଥାନରେ ପୁରା ରହିବ ଜମା ହୋଇକି। ତାପରେ ସେ ଯେଉଁ ଜମା ହେଇକି ରହିସାରିଲା ପରେ ଚାପ ପ୍ରଭାବରେ ତାହା କଠିନ ହେଇଯାଇଥାଏ। ତାପରେ ତାହା ସ୍ତରୀଭୂତ ଶିଳାରେ ପରିଣତ ହୋଇଥାଏ, ଯେଉଁଟାକୁ ଆମେ କ'ଣ କହିଥାନ୍ତି ନା ସେଡିମେଣ୍ଟାରୀ ରକ୍ ବୋଲି ବି କହିଥାନ୍ତି, ସ୍ତରୀଭୂତ ଶିଳା। ବୁଝିହେଲା? ଅତ୍ୟଧିକ ପ୍ରେସର ଏବଂ ଯେତେବେଳେ ହିଟ୍ ହେଇଥାଏ, ସେତେବେଳେ ଏହା ଆଗ୍ନେୟ ଶିଳା କିମ୍ବା ସ୍ତରୀଭୂତ ଶିଳାରେ ମୂଳ ରୂପ, ଗୁଣ ଏବଂ ତାର ଗଠନ ରୂପ ଯେଉଁ ସମ୍ପୂର୍ଣ୍ଣ ବଦଳି ଯାଇଥାଏ, ତାକୁ ଆମେ ରୂପାନ୍ତରିତ ଶିଳା ବୋଲି କହିଥାଏ। ବୁଝିପାରିଲେ ପିଲାମାନେ? ସ୍ତରୀଭୂତ ଶିଳା ଆମେ କହିଥାନ୍ତି କାହାକୁ ନା ନଦୀ, ବାୟୁ ଏବଂ ହିମବାହ ଦ୍ୱାରା ଯେଉଁ ପବନ ହୋଇଥାଏ, ତାହା ଦ୍ୱାରା ଗୋଟେ ଜାଗାରେ ଆମ ପଥରର ଯେଉଁ ଅଂଶ ଗୁଡ଼ିକ କ୍ଷୟ ହୋଇଯାଇଥାଏ, ସେ ଗୋଟେ ଅଂଶରେ ଯାଇକି ବହୁତ ଦିନ ବର୍ଷ ପର୍ଯ୍ୟନ୍ତ ସେମାନେ ଜମା ହୋଇ ରହିଥାଏ। ବାୟୁର ଚାପ ଫଳରେ ସେଠି ସେ କଠିନ ସ୍ତରକୁ ପଳେଇ ଆସିଥାଏ, ଯାହାଫଳରେ ସେଠି କ'ଣ ସେଡିମେଣ୍ଟାରୀ ରକ୍ ହୋଇଥାଏ। ତାପରେ ସେଇ ସେଡିମେଣ୍ଟାରୀ ରକ୍ ଉପରେ ଯେତେବେଳେ ଅଧିକ ପ୍ରେସର ଏବଂ ହିଟ୍ ପଡ଼ିଥାଏ, ସେତେବେଳେ ସେଇ ଆଗ୍ନେୟ ଶିଳା ଗୁଡ଼ିକ କ'ଣ ହୋଇଥାନ୍ତି ନା ସ୍ତରୀଭୂତ ଶିଳାର ମୂଳ ରୂପ, ତାର ପ୍ରଥମ ଯେଉଁ ରୂପ ଥିଲା, ମୂଳ ରୂପ, ତା ଗୁଣ ଏବଂ ଗଠନ କ'ଣ ହୋଇଥାଏ ନା ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ, ଯେଉଁଟାକୁ ଆମେ ରୂପାନ୍ତରିତ ଶିଳା ବୋଲି କହିଥାନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କି ପ୍ରକାରର ମୃତ୍ତିକାକୁ ରେଗୁର କୁହାଯାଏ? ଲୋହିତ ମୃତ୍ତିକା ନା କୃଷ୍ଣ ମୃତ୍ତିକା ନା ଲୁଣା ମୃତ୍ତିକା ନା ଅରଣ୍ୟ ମୃତ୍ତିକା? ଏଠି ଆପଣମାନଙ୍କର ସଠିକ୍ ଆନ୍ସର କେଉଁଟା ହେବ ନା ଆମର କୃଷ୍ଣ ମୃତ୍ତିକାକୁ ରେଗୁର ବୋଲି କୁହାଯାଇଥାଏ। ବୁଝିହେଲା? ଏହି ଯେଉଁ କୃଷ୍ଣ ମୃତ୍ତିକା ରହୁଛି, ଏହି ମୃତ୍ତିକାରେ ଆମର କପା ଚାଷ ଭଲ ଭାବରେ ହୋଇଥାଏ। ତେଣୁ ଏହାକୁ କୃଷ୍ଣ କପା ମୃତ୍ତିକା ବି ମଧ୍ୟ କହିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଯୋଜନାକୁ ଶ୍ୱେତ ବିପ୍ଳବ କୁହାଯାଇଥାଏ? ଅଧିକ ମତ୍ସ୍ୟ ଉତ୍ପାଦନ ନା ଅଧିକ ଦୁଗ୍ଧ ଉତ୍ପାଦନ ନା ଅଧିକ ଅଣ୍ଡା ଉତ୍ପାଦନ ନା ଅଧିକ କପା ଉତ୍ପାଦନ? ଆମର କେଉଁ ଉତ୍ପାଦନକୁ ଶ୍ୱେତ ବିପ୍ଳବ ବୋଲି କୁହାଯାଇଥାଏ ନା ଅଧିକ ଦୁଗ୍ଧ ଉତ୍ପାଦନକୁ ଆମର ଶ୍ୱେତ ବିପ୍ଳବ ବୋଲି କୁହାଯାଇଥାଏ। ବୁଝିହେଲା? ତାହେଲେ ଆମର ଯେଉଁ ବାକି ଅପସନ୍ ଗୁଡ଼ିକ ଦେଇଛି, ଯେମିତିକି ଆମର ଯଦି ବେଶୀ ମତ୍ସ୍ୟ ଉତ୍ପାଦନ ହେଲା, ତାକୁ ଆମେ କ'ଣ କହିଥାନ୍ତି ନା ମତ୍ସ୍ୟ ଉତ୍ପାଦନକୁ ଆମର ବ୍ଲୁ ରିଭଲ୍ୟୁସନ୍ ମାନେ ନୀଳ ବିପ୍ଳବ କହିଥାନ୍ତି ଏବଂ ଅଣ୍ଡା ଉତ୍ପାଦନକୁ ଆମର ସିଲଭର ରିଭଲ୍ୟୁସନ୍ କହିଥାନ୍ତି। ତାପରେ ଆମର ରହିଲା କପା ଉତ୍ପାଦନକୁ ଆମର ସିଲଭର ଫାଇବର ରିଭଲ୍ୟୁସନ୍ ବୋଲି କୁହାଯାଇଥାଏ। ବୁଝିହେଲା? ଏହା ଉପରେ ବି କୋଶ୍ଚିନ୍ ଆପଣମାନେ ନିହାତି ଭାବରେ ପାରିବେ। ଶ୍ୱେତ ବିପ୍ଳବ ଆମର ଯେଉଁ 8 10ଟା ରହିଲା, ତାକୁ ଟିକେ ଭଲ ଭାବରେ ମନେ ରଖିବେ। ଖାସ କରିକି ଆମର ଏଇ ଯେଉଁ ଚାରିଟି ଦେଇଛି, ଏଇ ଚାରିଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ: ଦୁଗ୍ଧ, ମତ୍ସ୍ୟ, ଅଣ୍ଡା ଏବଂ କପା। ବୁଝିହେଲା? ଯେମିତି ଆମର ରହିଲା କ'ଣ ନା ଆମର ଶ୍ୱେତ ବିପ୍ଳବ ରହିଲା, ନୀଳ ବିପ୍ଳବ ରହିଲା, ତାପରେ ଆମର ରୌପ୍ୟ ବିପ୍ଳବ ରହିଲା, ତାପରେ ଆମର ସିଲଭର ଫାଇବର ରେଭଲ୍ୟୁସନ୍ ରହିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଶିଳ୍ପଟି ମୌଳିକ ଶିଳ୍ପ? ବୟନ ନା ରାସାୟନିକ ନା ଲୌହ ଇସ୍ପାତ ନା ଝୋଟ? କେଉଁଟି ହେବ ଏହାର ସଠିକ୍ ଆନ୍ସର ନା ଆମର ରାସାୟନିକ ଶିଳ୍ପଟି ହେଉଛି ମୌଳିକ ଶିଳ୍ପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ ସ୍ଥାନରେ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରାଯାଇ ନାହିଁ? ବୋକାରୋ ନା ଲିଭାଇ, ସରି, ନା ଭିଲାଇ, ନା କାନପୁର, ନା ଦୁର୍ଗାପୁର? କେଉଁଠି ଆମର ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରାଯାଇ ନାହିଁ? କେଉଁଠି ହେବ ଏହାର ସଠିକ୍ ଆନ୍ସର? ନା C is the right answer, କାନପୁରରେ ଆମର ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରାଯାଇ ନାହିଁ। ବାକି ଆମର ବୋକାରୋ, ଭିଲାଇ ଏବଂ ଦୁର୍ଗାପୁରରେ, ଏଇ ତିନୋଟି ଯାକ ସ୍ଥାନରେ ଆମର ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠାନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୃଷି କେଉଁ ଶ୍ରେଣୀ ବୃତ୍ତିର ଅନ୍ତର୍ଗତ? ଆଚ୍ଛା, ଆମର ଯେଉଁ କୃଷି ରହିଲା, ତାହା କେଉଁ ଶ୍ରେଣୀ ବୃତ୍ତିର ଅନ୍ତର୍ଗତ ହୋଇଥାଏ? ପ୍ରାଥମିକ ନା ଦ୍ୱିତୀୟକ ନା ତୃତୀୟକ ନା ଚତୁର୍ଥ? କେଉଁଠି ହେବ ଏହାର ସଠିକ୍ ଆନ୍ସର? ଆମର ଯେଉଁ କୃଷି ରହିଲା, ସେ କୃଷି ଆମର କେଉଁ ଶ୍ରେଣୀ ବୃତ୍ତିରେ ଯାଉଛି? ଏହାର ସଠିକ୍ ଆନ୍ସର ଆମର ହେବ ପ୍ରାଥମିକ ଶ୍ରେଣୀରେ ଆମର ଯାଉଛି କୃଷି। କାରଣ ଆମେ ଭଲ ଭାବରେ ଜାଣିଛନ୍ତି, ଆମ ଓଡ଼ିଶାରେ ହେଉ କି ଭାରତରେ ହେଉ, ପ୍ରାୟତଃ ଯେତେ ଆମେ ନାଗରିକମାନେ ରହିଲେ, ସାଧାରଣତଃ ଆମେ କୃଷି ଉପରେ ହିଁ ନିର୍ଭର କରିଥାନ୍ତି। 60 ଟୁ 70% ଲୋକ ଏହି କୃଷି ଉପରେ ନିର୍ଭର କରିଥାନ୍ତି। ଏବଂ ସମଗ୍ର ଭାରତରେ ଯଦି ଆମେ କହିବାକୁ ଯାଉ, ଓଡ଼ିଶାରେ ପ୍ରାୟତଃ 60%ରୁ 70% ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଯଦି ଆମେ ସମଗ୍ର ଭାରତବର୍ଷକୁ ଦେଖିବା, ତାହେଲେ ସମଗ୍ର ଭାରତବର୍ଷରେ ପ୍ରାୟତଃ ଆମର 50%ରୁ 60% ଲୋକ ଆମର କୃଷି ଉପରେ ନିର୍ଭରଶୀଳ ହୋଇଥାନ୍ତି। ଯଦି ବା ଏବେ ବହୁତ ଲୋକ ଜବ୍ ଖୋଜୁଛନ୍ତି, ଫିର୍ ବି ଆମର କୃଷି ଉପରେ 60 ଟୁ 70% ଆମ ଓଡ଼ିଶାରେ ଏବଂ ସମଗ୍ର ଭାରତରେ ଆମର 50 ଟୁ 60% ଲୋକ ନିର୍ଭରଶୀଳ ଏବେ ବି ମଧ୍ୟ କୃଷି ଉପରେ ଅଛନ୍ତି। ତେଣୁ କୃଷିକୁ ସାଧାରଣତଃ ପ୍ରାଧାନ୍ୟତା ଦିଆଯାଇଛି, ତେଣୁ ସେଇଟା ପ୍ରାଥମିକ ଶ୍ରେଣୀରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଞ୍ଚାମାଲର ଉତ୍ସ ଦୃଷ୍ଟିରୁ ଅସମ୍ପର୍କିତ ଶିଳ୍ପଟିକୁ ବାଛି ଲେଖ। କାର୍ପାସ, ଝୋଟ, ପଶମ ନା କାଗଜ? କେଉଁଟା ଗୋଟିଏ କଞ୍ଚାମାଲ ଉତ୍ସ ଦୃଷ୍ଟିରୁ ଅସମ୍ପର୍କିତ? କେଉଁଟି ହେବ ଏହାର ସଠିକ୍ ଆନ୍ସର? ନା ଆମର ରହିଲା କ'ଣ? ପଶମ। ବୁଝିହେଲା? ପଶମ ହେଉଛି ଗୋଟିଏ କ'ଣ? କାର୍ପାସ, ଝୋଟ, କାଗଜ ଏଗୁଡ଼ିକ ରହିଲେ ଗୋଟେ କଞ୍ଚାମାଲ, କିନ୍ତୁ ପଶମ ଯେଉଁ ରହିଲା, ସେଇଟା ଗୋଟେ ହେଉଛି କ'ଣ ନା ଗୋଟେ ପ୍ରାଣୀଜ ତନ୍ତୁ। ବୁଝିପାରିଲେ? ଗୋଟେ ପ୍ରାଣୀଜ ତନ୍ତୁରେ ଯାଉଛି ପଶମ, ସେଥିପାଇଁ ଏଇଟା ଅଲଗା ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଠି ଖବରକାଗଜ ଛପା କାଗଜ କଳ ଅଛି? ଅପସନ୍ ଏ ଆମର ରହିଲା ଭିୱାନୀ, ଜୟପୁର, ଟିଟାଗଡ଼ ନା ନେପାନଗର। କେଉଁଠି ଆମର ଛପା କାଗଜ କଳ ଅଛି? କେଉଁଟା ହେବାର ସଠିକ୍ ଆନ୍ସର? ନା ଆମର ନେପାନଗରରେ ଛପା କାଗଜ କଳ ଅଛି, ନେପାନଗରରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୋଟ ଛପା କାଗଜ କାରଖାନା କେଉଁଠି ଅଛି? ଔରଙ୍ଗାବାଦରେ ନା ଅହମ୍ମଦାବାଦରେ ନା ନାସିକରେ ନା ସୁରତରେ? କେଉଁଠି ହେବ ଏହାର ସଠିକ୍ ଆନ୍ସର? ନା ଆମର ନାସିକ ବା ଆମର ଯେଉଁ ମହାରାଷ୍ଟ୍ର ରହୁଛି, ମହାରାଷ୍ଟ୍ରରେ ଆମର ନୋଟ ଛପା କାଗଜ କାରଖାନା ଅଛି। ତାପରେ ଆମର ଆଉ କେଉଁଠି କେଉଁଠି ନୋଟ ଛପା କାଗଜ କାରଖାନା ଅଛି ପିଲାମାନେ? ଆମର ଆଉ ରହିଲା ମହୀଶୂର ରହିଲା, ଯେଉଁଟା କର୍ଣ୍ଣାଟକରେ। ତାପରେ ସାଲବୋନି ରହିଲା ୱେଷ୍ଟ ବେଙ୍ଗଲରେ। ତାପରେ ଦେବାସ ରହିଲା ଆମର ମଧ୍ୟପ୍ରଦେଶରେ। ବୁଝିପାରିଲେ? ଏଇ ତିନୋଟା ବି ମନେ ରଖିବେ, ମହୀଶୂର, ସାଲବୋନି ଏବଂ ଦେବାସ ତିନିଟା। ତାପରେ ଆମର ରହିଲା ନାସିକ। ଏହି ଚାରିଟି ଅଞ୍ଚଳରେ ଆମର ନୋଟ ଛପା କାଗଜ କାରଖାନା ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ରାଜ୍ୟରେ ମାନସ ଅଭୟାରଣ୍ୟ ଅବସ୍ଥିତ? ଆସାମରେ ନା ବିହାର ନା ଓଡ଼ିଶା ନା ମହାରାଷ୍ଟ୍ର? କେଉଁ ରାଜ୍ୟରେ ଆମର ମାନସ ଅଭୟାରଣ୍ୟ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର କେଉଁଟା ହେବ? ନା ଆମର ଆସାମରେ ଅଛି। ବୁଝିପାରିଲେ ପିଲାମାନେ? ଆସାମରେ ଆମର ମାନସ ଅଭୟାରଣ୍ୟ ଅଛି। ତ ଆଚ୍ଛା, ଆମର ଓଡ଼ିଶାରେ କେତୋଟି ପିଲାମାନେ ଅଭୟାରଣ୍ୟ ଅଛି? ଯେମିତିକି ଆମର ଇମ୍ପୋର୍ଟାଣ୍ଟ ମୁଁ କହିଦେଉଛି। ଶିମିଳିପାଳ ଆମର ରହିଲା, ଭିତରକନିକା ରହିଲା, ଚିଲିକା ରହିଲା, ଚନ୍ଦକ ରହିଲା ଏବଂ ସାତକୋଶିଆ ରହିଲା। ଆମର ଏହି ଗୁଡ଼ିକ ମୁଖ୍ୟ ହୋଇଥାଏ ଓଡ଼ିଶାର ଅଭୟାରଣ୍ୟ। କିନ୍ତୁ ଆମର ଆସାମରେ ରହିଲା କ'ଣ ନା ମାନସ ଅଭୟାରଣ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ରାଜ୍ୟରେ ସବୁଠାରୁ କମ୍ ପଟୁମାଟି ଦେଖାଯାଏ? ଉତ୍ତରପ୍ରଦେଶରେ ନା ମଧ୍ୟପ୍ରଦେଶରେ ନା ବିହାରରେ ନା ତାମିଲନାଡ଼ୁରେ? କେଉଁଠି ହେବ ଏହାର ସଠିକ୍ ଆନ୍ସର? ନା ଆମର ଅପସନ୍ ବି, ମଧ୍ୟପ୍ରଦେଶରେ ଆମର ସବୁଠାରୁ କମ୍ ପଟୁମାଟି ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ ଜଳଭାଗ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀର? ଆରବ ସାଗର ନା ବଙ୍ଗୋପସାଗର ନା ମାନାର ଉପସାଗର ନା କଚ୍ଛପ ଉପସାଗର? ବୁଝିହେଲା? କେଉଁଟି ହେବ ଏହାର ସଠିକ୍ ଆନ୍ସର? 28 ନମ୍ବରର କେଉଁଟା ହେବ ସଠିକ୍ ଆନ୍ସର? ନା ଆମର ଆରବ ସାଗର ହେଲା। ଗୋଟେ ସେକେଣ୍ଡ।
ଆରବ ସାଗର ହେଲା ଭିନ୍ନ ଶ୍ରେଣୀର। ବାକି ଆମର ଯେଉଁ ତିନିଟା ଯାକ ରହିଲା, ବଙ୍ଗୋପସାଗର, ମନ୍ନାର ଉପସାଗର ଏବଂ କଚ୍ଛପ ଉପସାଗର, ଏ ତିନିଟା ଯାକ ଉପସାଗର ରହିଲା ବେଳେ ଆରବ ସାଗର ହେଉଛି କେବଳ ସାଗର। ତେଣୁ ଏଇଟା ହେଲା ଅଲଗା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପର୍ବତଟି K2 ନାମରେ ପରିଚିତ? କାଞ୍ଚନଜଙ୍ଗା ନା ଗଡୱିନ୍ ଅଷ୍ଟିନ୍ ନା ନଙ୍ଗା ପର୍ବତ ନା କାରାକୋରମ? କେଉଁଟା ହେବ ସଠିକ ଆନ୍ସର 29 ନମ୍ବର ଆମର? ନା କାରାକୋରମ। ବୁଝିହେଲା? ଏଇଟା ଆପଣମାନେ ଜାଣିଥିବେ, ବାରମ୍ବାର ପଢୁଥିବେ ଏଇଟା। କାରାକୋରମ ହେଲା ଆମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା, କାରାକୋରମ ଆମର ଯେଉଁ କାରାକୋରମ ପର୍ବତ ଯେଉଁ ଆମର ରହିଲା, ତାହା ଆମର ପୁରା ୱାର୍ଲଡରେ ସେକେଣ୍ଡ ସ୍ଥାନରେ ଅଛି। ବୁଝିପାରିଲେ? ଏବଂ ଏହା କେଉଁଠି ଅଛି ନା ଆମର ଯେଉଁ ହିମାଳୟ ପର୍ବତ ରହିଲା, ତାର ଉତ୍ତର ପଶ୍ଚିମ ଭାଗରେ ଏହା ଅବସ୍ଥିତ ଅଛି। ବୁଝିହେଲା? ଏହା କୋଉ କୋଉ ସୀମାକୁ ବ୍ୟାପିଛି ଆମର? ନା ଭାରତ, ପାକିସ୍ତାନ ଏବଂ ଚୀନ, ଏଇ ତିନିଟା ସୀମାକୁ ଏଇ କାରାକୋରମ ପର୍ବତ ବ୍ୟାପିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୃଥିବୀର ବୃହତ୍ତମ ନଦୀ ଦ୍ୱୀପ କେଉଁ ନଦୀରେ ଅବସ୍ଥିତ? ଗଙ୍ଗା ନଦୀ ନା ବ୍ରହ୍ମପୁତ୍ର ନା ଗୋଦାବରୀ ନା ମହାନଦୀ? କେଉଁଠି ହେବ ଏହାର ସଠିକ ଆନ୍ସର? ନା ଆମର ବ୍ରହ୍ମପୁତ୍ର। ବୁଝିହେଲା? ବ୍ରହ୍ମପୁତ୍ର ନଦୀ ଉପରେ ଆମର ନଦୀ ଦ୍ୱୀପ ଅବସ୍ଥିତ ଅଛି। ଏଇ ଯେଉଁ ନଦୀ ଦ୍ୱୀପ ରହିଲା, ତାହା ଆମର ମାଜୁଲି ଆସାମରେ ଏହି ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଅବସ୍ଥିତ ହୋଇଛି। ବୁଝିହେଲା? ଏ ଆମ ବ୍ରହ୍ମପୁତ୍ର ନଦୀ କୋଉଠାରେ ଅବସ୍ଥିତ ଅଛି? ନା ମାଜୁଲି, ଯୋଉଟା ଆସାମରେ ଏହି ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଦେଶର ସୀମାରେଖା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ସହିତ ଲାଗିଅଛି? ଚୀନ, ଭୁଟାନ, ମିଆଁମାର ନା ନେପାଳ? କୋଉଟା କୋଉଟା ଆମର ଏହାର ସୀମା ସହିତ ବା ତାକୁ ବର୍ଡର ସେୟାର କରୁଛି? ଏହାର ସଠିକ ଆନ୍ସର କେଉଁଟା ହେବ? ନା ସଠିକ ଆନ୍ସର ହେବ ନେପାଳ। ନେପାଳ ସହିତ ସେ ତାର ସୀମାକୁ ଲାଗିକି ଅଛି, ଯୋଉଟାକି ଆମର ଉତ୍ତରାଖଣ୍ଡ ରହିଲା, ଉତ୍ତରପ୍ରଦେଶ ରହିଲା, ବିହାର ରହିଲା, ପଶ୍ଚିମବଙ୍ଗ ରହିଲା ଏବଂ ସିକିମ ରହିଲା। ଆଚ୍ଛା, କୋଉ କୋଉ ଅଞ୍ଚଳ, କୋଉ କୋଉ ରାଜ୍ୟକୁ ଏହା ଲାଗିନାହିଁ? ନା ଆମର ବିହାର ରହିଲା ଏବଂ ଉତ୍ତରପ୍ରଦେଶ ରହିଲା। ବୁଝିପାରିଲେ? ବିହାର ଏବଂ ଉତ୍ତରପ୍ରଦେଶକୁ ତାର ସୀମା ଲାଗିନାହିଁ, କିନ୍ତୁ ଲାଗିଛି କୋଉଟା କୋଉଟା? ନେପାଳ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କର୍କଟ କ୍ରାନ୍ତି କେଉଁ ରାଜ୍ୟ ଦେଇ ଯାଇନାହିଁ? ରାଜସ୍ଥାନ, ଛତିଶଗଡ଼, ତ୍ରିପୁରା ନା ଓଡ଼ିଶା? କେଉଁ ରାଜ୍ୟ ଦେଇ ଯାଇନାହିଁ ଆମର କର୍କଟ କ୍ରାନ୍ତି? ଏହାର ସଠିକ ଆନ୍ସର କେଉଁଟା ହେବ? ନା ଆମର ଓଡ଼ିଶା। ବୁଝିପାରିଲେ? ଓଡ଼ିଶାକୁ ଆମର କର୍କଟ କ୍ରାନ୍ତି ରାଜ୍ୟ ଦେଇ ଯାଇନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉତ୍ତର ଭାରତର ସମତଳ ଭୂମିରେ ଗ୍ରୀଷ୍ମ ଦିନେ ପ୍ରବାହିତ ବାୟୁର ନାମ କ'ଣ? କାଳବୈଶାଖୀ ନା ବାଣିଜ୍ୟ ବାୟୁ ନା ଲୁ ନା କେଉଁଟି ନୁହେଁ? କେଉଁଠି ହେବ ଏହାର ସଠିକ ଆନ୍ସର? ନା ଲୁ ହେବ ଏହାର ସଠିକ ଆନ୍ସର। ବୁଝିପାରିଲେ? ଉତ୍ତର ଭାରତ ସମତଳ ଭୂମିରେ ଗ୍ରୀଷ୍ମ ଦିନେ ଯେଉଁ ବାୟୁ ପ୍ରବାହ ହୁଏ, ତାକୁ ଲୁ ବୋଲି କୁହାଯାଇଥାଏ। ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଆପଣ ପୁରା ଦେଖନ୍ତୁ। ତା ସହିତ ଯେଉଁ ଏକ୍ସଟ୍ରା କହିଲି, ଯେମିତିକି ଆମର ଛତିଶଗଡ଼ କେତୋଟି ବାଉଣ୍ଡ୍ରିକୁ ସେୟାର କରୁଛି, ତାକୁ ଟିକେ ଭଲ ଭାବରେ ମନେ ରଖିବେ ଏବଂ ଚିରହରିତ ଅରଣ୍ୟର କାହା କୁହାଯାଏ ଏବଂ ତାହାର କିଛି ଏକ୍ଜାମ୍ପଲ୍, ଗଛ, ତିନି ଚାରିଟା ଗଛର ନାଁ ମନେ ରଖିବେ ଏବଂ ଯେଉଁ ପର୍ଟିକୁଲାର ଆମର ଏରିଆ ଭିତରେ ଆମର ଖଣିଜ ଦ୍ରବ୍ୟ ଗୁଡ଼ିକ ମିଳୁଛି, ତାକୁ ବି ମଧ୍ୟ ମନେ ରଖିବେ। ଖାସ କରିକି ଯେଉଁ ଆମର ଝୋଟ ରହିଲା, ଚା ରହିଲା, ତାପରେ ଯେଉଁ ଆମର ଅର୍ଥକାରୀ ଫସଲ ରହିଲା, ସେଇଟା ଯେଉଁଟା ଆପଣଙ୍କର ଏ ବର୍ଷ ବି ମଧ୍ୟ OTET ଏକ୍ଜାମରେ କୋଶ୍ଚିନ୍ଟା ଆସିଥିଲା। ବୁଝିପାରିଲେ? ଏଗୁଡ଼ିକୁ ଭଲ ଭାବରେ ପୁରା ଇମ୍ପୋର୍ଟାଣ୍ଟର ସହିତ ନୋଟ୍ କରନ୍ତୁ ଏବଂ ତାଙ୍କୁ ବାରମ୍ବାର ରିଭାଇଜ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ମନେ ରହିବ। ଏହାପରେ ମୁଁ ଆପଣମାନଙ୍କ ପାଇଁ ଜିଓଗ୍ରାଫିର ଯେଉଁ ନଦୀ ଉପରୁ ଆମର ସବୁ କୋଶ୍ଚିନ୍ ଆସୁଛି, ପୁରା ଟୋଟାଲ ନଦୀ ଉପରକୁ କଭର କରିକି ମୁଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆଣିବି, ଯେଉଁଥିରେ ଆପଣମାନଙ୍କୁ ନିହାତି ଭାବରେ ନଦୀ ଉପରେ ଗୋଟେରୁ ଦୁଇଟା କୋଶ୍ଚିନ୍ ମିଳିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଦେଖାହେବା। ରାଧେ ରାଧେ ସାଙ୍ଗମାନେ।